ବିଜେଡି ଓ କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା। ବିଜେଡି ଓ କଂଗ୍ରେସକୁ ରାଜ୍ୟସଭା ନିର୍ବାଚନ ଫଳାଫଳ ଧରାଶାୟୀ କରିଦେଇଛି। ଦଳର ହ୍ୱିପ୍ ନିର୍ଦ୍ଦେଶକୁ ଅମାନ୍ୟ କରି ପ୍ରାୟ ଡଜନ ବିଧାୟକ ବିଜେପିକୁ ସମର୍ଥନ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଥିବା ଜଣାପଡ଼ିଛି। ରାଜ୍ୟରେ ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ବୁଝାମଣାକୁ ଉଭୟ ଦଳର ନେତା କର୍ମୀମାନେ ପସନ୍ଦ କରୁନାହାନ୍ତି, ତାହା ଆଜି ସ୍ପଷ୍ଟ ହୋଇଯାଇଛି। ଏହା ସହିତ ରାଜ୍ୟରେ ବିଜେପି ଅଧିକ ସୁଦୃଢ଼ ହୋଇ ଆଉ ଏକ ନୂଆ ରାଜନୈତିକ ସମୀକରଣ ଆଡ଼କୁ ମୁହାଁଉଥିବା ଆକଳନ କରାଯାଇଛି। କେଉଁମାନେ କରିଛନ୍ତି କ୍ରସ୍ ଭୋଟିଂ? ସୂତ୍ର ଅନୁସାରେ ପ୍ରାୟ 11 ଜଣ ବିଧାୟକ ନିଜ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଛନ୍ତି। ଆଉ ଏହି ସମସ୍ତ ଭୋଟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯାଇଛି। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ କହିବା ଅନୁସାରେ କଂଗ୍ରେସ ବିଧାୟକ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଛନ୍ତି। ଅନ୍ୟ ପକ୍ଷରେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ଚକ୍ରମଣି କହଁର, ରମାକାନ୍ତ ଭୋଇ, ନବକିଶୋର ମଲ୍ଲିକ, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ କ୍ରସ୍ ଭୋଟିଂ କରିଥିବା ଜଣାପଡ଼ିଛି। ଏହି ବିଧାୟକଙ୍କ ମଧ୍ୟରୁ ଅରବିନ୍ଦ ଓ ସନାତନଙ୍କୁ ବିଜେଡିରୁ ନିଲମ୍ବିତ କରିଥିଲେ ମଧ୍ୟ ଗତକାଲି ସେମାନଙ୍କୁ ଦଳୀୟ ନିଷ୍ପତ୍ତି ମାନିବାକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ। ଏହି ବିଧାୟକମାନେ କେବଳ କ୍ରସ୍ ଭୋଟିଂ କରି ଦିଲ୍ଲୀପଙ୍କ ସପକ୍ଷରେ ଭୋଟ ଦେଇନାହାନ୍ତି, ବରଂ ଦଳୀୟ ନେତୃତ୍ୱ ନିଷ୍ପତ୍ତିକୁ ଶକ୍ତ ଧକ୍କା ଦେଇଛନ୍ତି। କମନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଆଳରେ ବିଜେଡି ଓ କଂଗ୍ରେସ ମଧ୍ୟରେ ହୋଇଥିବା ବୁଝାମଣାକୁ ଏହି ନେତାମାନେ ଖାରଜ କରିବା ସହ ବିଜେଡିର ଏକଛତ୍ରବାଦ ନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପିତା ଧର୍ମ ପାଳନ କଲେ ଦେବୀ, ସୌଭିକ ଓ ସୋଫିଆ, ପତ୍ନୀ ଧର୍ମ ପାଳନ କଲେ ସୁବାସିନୀ। କଟକ ଜିଲ୍ଲାରେ ତିନି ପ୍ରଭାବଶାଳୀ ନେତା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କୁ ସେମାନଙ୍କର ଦଳ ଅପମାନିତ କରି ଦୂରେଇ ଦେଇଛି, କିନ୍ତୁ ସେମାନଙ୍କ ସନ୍ତାନମାନେ ଆଜି ଏହାର ପ୍ରତିଶୋଧ ନେଇଛନ୍ତି। ବିଜେଡିର ଦୁଇ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳ ଏବଂ କଂଗ୍ରେସର ସୋଫିଆ ଫିରଦୋସ ନିଜ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ଜଣାପଡ଼ିଛି। ଗଣମାଧ୍ୟମକୁ ଆସି ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ଓ ସୌଭିକ ଏହା କହିବା ସହ ଦଳ ସେମାନଙ୍କ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ ତାକୁ ସ୍ୱାଗତ କରିବୁ ବୋଲି କହି ପରୋକ୍ଷରେ ବିଜେଡିକୁ ଚ୍ୟାଲେଞ୍ଜ କରିଛନ୍ତି। ସେହିଭଳି କଂଗ୍ରେସ ବିଧାୟିକା ସୋଫିଆ କିଛି ମନ୍ତବ୍ୟ ରଖିନଥିଲେ ମଧ୍ୟ ଗତ 2 ଦିନ ତଳେ ସେ ଦଳୀୟ ନିଷ୍ପତ୍ତିକୁ ମାନିବେ ନାହିଁ ବୋଲି ପରୋକ୍ଷରେ ସଂକେତ ଦେଇଥିଲେ। କଟକ ରାଜନୀତିରେ ନୂଆ ସମୀକରଣର ମୂଳଦୁଆ ପଡ଼ିଥିବା ବେଳେ ଜିଲ୍ଲାର ଏହି ତିନି ଯୁବ ନେତା ମଧ୍ୟ ବିଜେଡି କଂଗ୍ରେସର ଅଘୋଷିତ ବୁଝାମଣାକୁ ନାପସନ୍ଦ କରୁଥିବାର ମଧ୍ୟ ପ୍ରମାଣ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରଭାବଶାଳୀ ବିଧାୟକ ରମେଶ ଜେନା ମଧ୍ୟ ବିଜେଡି ସହ କଂଗ୍ରେସର ବୁଝାମଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ବିଜେଡି ଶାସନ କାଳରେ ତାଙ୍କ ବିରୁଦ୍ଧରେ 2 ଡଜନରୁ ଅଧିକ ମାମଲା ହୋଇଥିଲା। ତେଣୁ ବିଜେଡି ସହ କୌଣସି ପ୍ରକାରର ମେଣ୍ଟକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେହିପରି ବିଜେଡିର ପରିଚାଳନାକୁ ନେଇ କ୍ଷୁବ୍ଧ ହୋଇ ଦଳ ଛାଡ଼ିଥିବା ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥିବା ସୂଚନା ଦେଇଛନ୍ତି। ଏମାନଙ୍କ ବ୍ୟତୀତ ଚକ୍ରପାଣି କହଁର, ରମାକାନ୍ତ ଭୋଇ ଓ ନବକିଶୋର ମଲ୍ଲିକଙ୍କ ଭଳି ନେତାଙ୍କ ସମେତ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ମଧ୍ୟ ଦିଲ୍ଲୀପ ରାୟକୁ ସମର୍ଥନ ଜଣାଇ ବିଜେଡିର ମୂଳଦୁଆ ଦୋହଲାଇ ଦେଇଛନ୍ତି। ଜେଲ୍ ଯାଇଥିବା ପିତାଙ୍କ ପୁଅମାନେ କ୍ରସ୍ ଭୋଟିଂ କରିଛନ୍ତି ବୋଲି ନବୀନ କହିଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ନ ଦେଇ ବିଜେଡିର କିଛି ବିଧାୟକ କ୍ରସ୍ ଭୋଟିଂ କରିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଆଜି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ପିତାମାନେ ଜେଲ୍ ଯାଇଛନ୍ତି ଅବା ସେମାନଙ୍କର ଅପରାଧିକ ରେକର୍ଡ ରହିଛି। ବିଜେପି ଘୋଡ଼ା ବେପାର କରି ନିର୍ବାଚନକୁ ପ୍ରଭାବିତ କରିଛି। ନବୀନ ଆତ୍ମସମୀକ୍ଷା କରିବା ଉଚିତ ବୋଲି ବିଜୟ କହିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବା ଏକ ରକମ ସ୍ପଷ୍ଟ ହେବା ପରେ ସେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ତାଙ୍କର ବାସଭବନରେ ଭେଟିଛନ୍ତି। ଏହି ଅବସରରେ ବିଜୟ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ପ୍ରାୟ 3 ମାସ ପୂର୍ବରୁ ଏଥିପାଇଁ ଯୋଜନା ହୋଇଥିଲା। ନବୀନ ପଟ୍ଟନାୟକଙ୍କ ପ୍ରତି ଅସନ୍ତୋଷ ବଢ଼ୁଛି, ତାହା ସେ ବୁଝିପାରୁନାହାନ୍ତି। ନବୀନ ବାବୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି ବିଜୟ କହିଛନ୍ତି।
ଆତ୍ମହତ୍ୟା କରିଛି ବିଜେଡି ବୋଲି ପ୍ରଭାତ ତ୍ରିପାଠୀ ଏକ କଟାକ୍ଷ କରିଛନ୍ତି। ବାଙ୍କି ବିଧାୟକ ତଥା ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ କ୍ରସ୍ ଭୋଟିଂ କରିବାକୁ ତାଙ୍କ ପିତା ପ୍ରଭାତ ତ୍ରିପାଠୀ ସ୍ୱାଗତ କରିବା ସହ ପୁତ୍ର ଧର୍ମ ପାଳନ କରିଥିବା କହିଛନ୍ତି। ବିଜେଡି କିଭଳି ନିଜର ଆଦର୍ଶରୁ ଓହଳି ଯାଇଛି ତାହା କହିବା ସହ ଏହି ପରାଜୟ ପଛରେ ଦଳର ନୀତିହୀନ ମେଣ୍ଟକୁ ସେ ଦାୟୀ କରିଛନ୍ତି। କଂଗ୍ରେସ ସହ ହାତ ମିଳେଇ ବିଜେଡି ଆତ୍ମହତ୍ୟା କରିଛି। ଯେଉଁ ବିଜେଡି ଅଣକଂଗ୍ରେସ ଆଦର୍ଶରେ ଗଢ଼ା ହୋଇଥିଲା, ସେହି ଦଳ କେଉଁ ପରିସ୍ଥିତିରେ କଂଗ୍ରେସ ସହ ବୁଝାମଣା କଲା, ତାହା କର୍ମୀଙ୍କ ମନରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିବା ଜଣାପଡ଼ୁଛି। ଦଳ ଭିତରେ ରହିଥିବା ଖୋସାମତିଆ ନେତା ଓ ବ୍ୟକ୍ତିଗତ ସ୍ୱାର୍ଥ ରଖିଥିବା ଲୋକଙ୍କୁ ବିଦା ନକରି ଭବିଷ୍ୟତରେ ବିଜେଡିକୁ ଦଖଲ କରାଯିବ। ଆବଶ୍ୟକ ପଡ଼ିଲେ ବିଜେଡିରେ ସଂସ୍କାର ଅଣାଯିବା ପାଇଁ ବଡ଼ ଧରଣର ରାଜନୈତିକ ଆନ୍ଦୋଳନ ପାଇଁ ସେ ଚେତାବନୀ ଦେଇଛନ୍ତି। ତେବେ ରାଜ୍ୟସଭା ନିର୍ବାଚନରେ ଏତେ ପରିମାଣର କ୍ରସ୍ ଭୋଟିଂ ଓଡ଼ିଶା ରାଜନୀତିରେ ବିଜେପିର ଆଧିପତ୍ୟକୁ ବୃଦ୍ଧି କରିବା ସହ ବିଜେଡି ଓ କଂଗ୍ରେସର ଅନ୍ତଃକନ୍ଦଳକୁ ପଦାରେ ପକାଇ ଦେଇଛି। Bureau report, Onkar news Odia.